ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ପଦ୍ମପୁରରେ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ସାହିତ୍ୟ ସଂସଦର ମହାସମ୍ମିଳନୀ ଆୟୋଜିତ। ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ ତଥା ନିଶିଗନ୍ଧା ସାହିତ୍ୟ ସଂସଦ ଖୋର୍ଦ୍ଧାର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲରେ ଗତ ଗୁରୁବାର ଦିନ ତା 4/3/2021 ତାରିଖରେ ମାନ୍ୟବର ପୂର୍ବତନ ସାଂସଦ, ଭୁବନେଶ୍ୱର ନିଶିଗନ୍ଧାର ମାର୍ଗଦର୍ଶକ ଡକ୍ଟର ପ୍ରସନ୍ନ ପାଟଶାଣୀ, ମୁଖ୍ୟ ଅତିଥି ରୂପେ ପ୍ରଫେସର ଶଶାଙ୍କ ଶେଖର ଚୂଡ଼ାମଣି, ନିର୍ଦ୍ଦେଶକ ବିଶ୍ୱମୁକ୍ତି ଦୈନିକ ପତ୍ରିକା, ମୁଖ୍ୟବକ୍ତା ରୂପେ ଉଚ୍ଚତମ ନ୍ୟାୟାଳୟର ବିଶିଷ୍ଟ ଆଇନଜୀବୀ ପ୍ରଶାନ୍ତ ବର୍ମା, ସମ୍ମାନିତ ଅତିଥି ରୂପେ ଶ୍ରୀମତୀ ଭବାନୀ ରାଜୁ, ପ୍ରମୋଦ କୁମାର ନାୟକ, ମୌସୁମୀ ନେମାଲି ପୁରୀ, ଝାନ୍ସୀରାଣୀ ଶିବରାତ୍ରି, ପିଭି ରାଓ, ସମ୍ମାନିତ ଅତିଥି ରୂପେ ନିଶିଗନ୍ଧାର ପ୍ରତିଷ୍ଠାତା ବଳରାମ ତରାଇ, ଆବାହକ ତଥା ନିଶିଗନ୍ଧାର ଆଞ୍ଚଳିକ ସଭାପତି ତଥା ରାଜ୍ୟ ସଂଯୋଜକ ଅଧ୍ୟାପକ ସୁଭାଷ ଚନ୍ଦ୍ର ସାହୁ, ଆଞ୍ଚଳିକ କାର୍ଯ୍ୟକାରୀ ସମ୍ପାଦିକା ଶ୍ରୀମତୀ ଗାୟତ୍ରୀ ପଣ୍ଡା, ବିଦ୍ୟାଳୟର ସମ୍ପାଦକ ଲାଡ଼ି ତୁକାରାମ ଯୋଗ ଦେଇଥିଲେ। ବକ୍ତବ୍ୟରେ ମାର୍ଗଦର୍ଶକ ଡକ୍ଟର ପାଟଶାଣୀ କହିଲେ, ଭାଷା ବଞ୍ଚିଲେ ଜାତି ବଞ୍ଚିବ। ଭାଷା ସୁରକ୍ଷା ଆମର କାମ। ଚିନ୍ତା ଓ ଚେତନାକୁ ଜାଗ୍ରତ କଲେ କବିତାର ଧାରା ଖୋଲିଯାଏ। ଏ ଦିଗରେ ନିଶିଗନ୍ଧା ସାହିତ୍ୟ ସଂସଦ ଭାଷା ଓ ସାହିତ୍ୟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଆ ଭାଷାର ସାମୂହିକ ଉନ୍ନତି ପାଇଁ ଚେଷ୍ଟା କରି ଆସୁଅଛି। ବର୍ତ୍ତମାନ ସାହିତ୍ୟ କ୍ଷେତ୍ରରେ ନିଶିଗନ୍ଧା ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରୂପେ ଓଡ଼ିଶାର ସର୍ବତ୍ର ପରିଚିତ। ମୁଖ୍ୟ ବକ୍ତା ସାହିତ୍ୟ ଉପରେ ସାରଗର୍ଭକ ଆଲୋଚନା କରିଥିଲେ। ଆଞ୍ଚଳିକ କବି ଏବଂ କବୟିତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରି ଶିଶୁମାନଙ୍କର ବିଭିନ୍ନ ସନ୍ଦେହ ଦୂର କରିଥିଲେ। ଏହାପରେ ସାହିତ୍ୟ ସମ୍ପର୍କୀୟ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରାଯାଇଥିଲା। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।